ପ୍ରତାପ ଜେନା ହାୟ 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 ହାୟ। ପ୍ରତାପ ଜେନା ଡାଉନ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଅଭିମନ୍ୟୁ ବରାଳଙ୍କୁ ମର୍ଡର ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଯୁବ ମୋର୍ଚ୍ଚାର ଜଳେଶ୍ୱର ଥାନା ଆଗରେ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରାଯାଇଛି। ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ ଏବଂ ବରିଷ୍ଠ ନେତା ଅରୁଣ ବେଜଙ୍କ ତତ୍ତ୍ୱାବଧାନରେ ଯୁବ ମୋର୍ଚ୍ଚାର କର୍ମୀମାନଙ୍କ ଦ୍ୱାରା ବିକ୍ଷୋଭ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ସେମାନେ ଫାଲ୍ଗୁନୀ ପାଣିଗ୍ରାହୀ, ଜଳେଶ୍ୱର ବିଜେପି ସଭାପତି। କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ବରିଷ୍ଠ ଭାଜପା ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଉଭୟଙ୍କୁ ଯେଉଁ ଶାସକ ଦଳର ନେତା ଏବଂ ସେଠିକାର ବିଧାୟକ ପ୍ରତାପ ଜେନା ଯେଉଁ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି, ତାର ପ୍ରତିବାଦରେ ତାଙ୍କର ଗିରଫ ଏବଂ ତାଙ୍କର ବହିଷ୍କାର ଦାବି କରି 147 ବିଧାନସଭାର ମୁଖ୍ୟ ଥାନାରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ସହ ଗଣବିକ୍ଷୋଭ କରିଛୁ ଏବଂ ତାଙ୍କର ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକାକୁ ଦାହ ମଧ୍ୟ କରିଛୁ।